ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ କୋଣାର୍କ ଅଞ୍ଚଳବାସୀଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଇଛନ୍ତି ଗୋପାଳ ଚନ୍ଦ୍ର ବେହେରା, ସଭାପତି, କୋଣାର୍କ ନଗର ବିଜୁ ଜନତା ଦଳ ତଥା ପୁରୀ ଜିଲ୍ଲା ଯାଦବ ମହାସଂଘ। ନମସ୍କାର।
ନମସ୍କାର, ତ୍ରିନେତ୍ର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର 74ତମ ସ୍ୱାଧୀନତା ଦିବସ କୋଣାର୍କରେ କୋଭିଡ଼-19 ନିୟମ ମଧ୍ୟରେ ପାଳନ କରାଯାଇଅଛି। ଏହି ଅବସରରେ ବିଭିନ୍ନ ସରକାରୀ, ବେସରକାରୀ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଆଜିର ଏହି ପବିତ୍ର ଦିବସରେ ପ୍ରେସ୍ କ୍ଲବ କୋଣାର୍କର ନୂତନ କାର୍ଯ୍ୟାଳୟ ଗୃହକୁ ଉଦ୍ଘାଟନ କରାଯାଇଥିବା ବେଳେ କୋଭିଡ଼ ଯୋଦ୍ଧା ଭାବେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। କୋଣାର୍କର ଲକ୍ଷ୍ମୀ ପୂଜା କମିଟି ସମେତ କୋଣାର୍କ ଏନ୍ଏସି କର୍ମଚାରୀ ଭାଗୀରଥୀ ବରାଳ, ଅଗ୍ନିଶମ ଅଧିକାରୀ, ସମାଜସେବୀ ଆଶା ଦିଦିଙ୍କୁ ଏହି ଆଜି 74ତମ ସ୍ୱାଧୀନତା ଦିବସ ଅବସରରେ କୋଣାର୍କ ସାମ୍ବାଦିକ ସଂଘର ଗୃହ ପ୍ରତିଷ୍ଠା ବିଧିବଦ୍ଧ ଭାବେ ଉଦ୍ଘାଟନ କରାଯାଇଥିଲା। ସଂଘର ସଭାପତି ଜ୍ୟୋତିରାଜ ମହାନ୍ତି ଓ ସମ୍ପାଦକ ମନୋରଞ୍ଜନ ପଣ୍ଡା ସମେତ ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ବୃକ୍ଷ ହିଁ ଜୀବନ, ଏହାକୁ ମୂଳମନ୍ତ୍ର କରି ନିଜ ଜୀବନକୁ ଗଛ ଲଗାଇବା କାର୍ଯ୍ୟରେ ନିୟୋଜିତ କରିଚାଲିଛନ୍ତି କୋଣାର୍କ ଯୁବକ ବଳରାମ ପ୍ରଧାନ। ଉଭୟ ପେସା ଓ ନିଶା ଭାବେ ବଳରାମ ତାଙ୍କର ଏହି ମହତ୍ କାର୍ଯ୍ୟକୁ ନିରବିଚ୍ଛିନ୍ନ ଭାବେ କରିଚାଲିଛନ୍ତି। ଏକା ଏକା ଗଛ ଲଗାଇ ତାର ଯତ୍ନ ନେବାରେ ବଳରାମଙ୍କୁ ମିଳୁଛି ଆତ୍ମସନ୍ତୋଷ ବୋଲି ସେ ପ୍ରକାଶ କରିଅଛନ୍ତି। ନା କୌଣସି ସମ୍ମାନ ନା ଆତ୍ମପ୍ରଚାର ପାଇଁ ଏହି କାର୍ଯ୍ୟ କରୁନାହାନ୍ତି ବୋଲି ସେ କୁହନ୍ତି। ସ୍ୱାଧୀନତା ଦିବସକୁ ସ୍ମରଣ କରିବା ପାଇଁ ଛାତ୍ର କଂଗ୍ରେସ ପକ୍ଷରୁ କୋଣାର୍କ ଏନ୍ଏସିର 9 ନମ୍ବର ୱାର୍ଡ଼ରେ ପିଲାମାନଙ୍କୁ ପାଠ୍ୟପୁସ୍ତକ, ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବନେତା ସ୍ୱାଧୀନ ନାୟକ, ସୁବୋଧ ଖଟୁଆ, ଉପେନ୍ଦ୍ର କାଣ୍ଡି ଓ ଭରତ ଚନ୍ଦ୍ର ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ସ୍ୱାଧୀନତା ଦିବସ ଅବସରରେ ସତ୍ୟବାଦୀ ବ୍ଲକ ଅଧୀନ ବିଶ୍ୱନାଥପୁର ଗ୍ରାମ ଯୁବକ ସଂଘର କର୍ମକର୍ତ୍ତା ଗ୍ରାମ୍ୟ ସଫେଇ, ବୃକ୍ଷରୋପଣ, ପୋଖରୀରୁ ଜଳ ସଫେଇ ସହିତ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ କରିଥିବା ଜଣାପଡ଼ିଛି।
ତ୍ରିନେତ୍ର ଟିଭି ପରିବାର ଏବଂ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଜନସାଧାରଣମାନଙ୍କୁ ଅନୁରୋଧ କରାଯାଉଛି କି ସର୍ବଦା ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର। ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ କୋଣାର୍କ ଅଞ୍ଚଳବାସୀଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଇଛନ୍ତି ଗୋପାଳ ଚନ୍ଦ୍ର ବେହେରା, ସଭାପତି, କୋଣାର୍କ ନଗର ବିଜୁ ଜନତା ଦଳ ତଥା ପୁରୀ ଜିଲ୍ଲା ଯାଦବ ମହାସଂଘ। ନମସ୍କାର।